ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ପାହାଡ଼ିଆ ଚେରମୂଳି ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ କହିବି ଏଇ ପାଣିରେ ଥିବା ଗୋଟେ ଲହର ଗଛର ଫଳ ବିଷୟରେ। ତ ଏ ଔଷଧୀୟ ଗୁଣ ୟାର ବହୁତ ଅଛି। ତ ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ତ ଏଇ ବିଷୟରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ମୁଁ ଆପଣମାନଙ୍କୁ କହିବି କି ଏଇ ଲହର ଫଳ କ'ଣ କ'ଣ କାମ ଦିଏ। ତ ଦେଖନ୍ତୁ, ଏ ବହୁତ ବଡ଼ ବନ୍ଧରେ ହେଇଛି। ମୁଁ ଆସିଛି ଏଇ ବନ୍ଧକୁ 7-8 କିଲୋମିଟର ସାଇକେଲ ଧରି ଆସିଛି ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ। ତ ଏଇ ଆପଣମାନେ ଦେଖିନିଅନ୍ତୁ, ଆମେ ବି ତୋଳୁଛୁ ଏଇ ସିଙ୍ଗଡ଼ା କଣ୍ଟାର ଫୁଲ ଇଏ। ତ ଆପଣମାନେ ଜାଣିନଥିବେ ସିଙ୍ଗଡ଼ା କଣ୍ଟା ମାନେ କ'ଣ। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ତ ଦେଖିନିଅନ୍ତୁ, ଏ କଷି ଧରୁଛି ଆଉ ଛୋଟ ଛୋଟ ଫଳ ବି ହେଇଛି। ପାଣିରୁ ଆମେ ତୋଳିକି ଆପଣମାନଙ୍କୁ ଦେଖେଇବୁ। ତ ଆପଣମାନେ ଭିଡ଼ିଓରେ ଲାଗି ରହନ୍ତୁ। ଏ ସିଙ୍ଗଡ଼ା କଣ୍ଟାର କାମ କ'ଣ ମୁଁ ଆପଣମାନଙ୍କୁ କହିବି, କେଉଁଠୁ ବି ଆଣିବେ ସବୁ କହିବି। ତ ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ୱାଚ୍ କରନ୍ତୁ। ଦେଖିନିଅନ୍ତୁ ଆପଣମାନେ, ଏଇରା ଆମେ ତୋଳିଛୁ ଯାଇକିନା ପାଣି ଭିତରୁ ସିଙ୍ଗଡ଼ା କଣ୍ଟା। ତ ଇଏ ବହୁତ ଔଷଧୀୟ ଗୁଣରେ ଲାଗିଥାଏ। ୟାକୁ ବୈଦ୍ୟରାଜ ମାନେ ବହୁତ ଖୋଜିଥାନ୍ତି ସିଙ୍ଗଡ଼ା କଣ୍ଟା। ଏଇ କଣ୍ଟା ଫଳକୁ ଯଦି ଆପଣମାନେ ତାକୁ ଫାଡ଼ୁଛନ୍ତି, ତ ଭିତରେ ଗୋଟେ ଧଳା କେଶର ବାହାରେ। ସେଇ କେଶରର ବହୁତ ଔଷଧୀୟ ଗୁଣ ଅଛି। ତାକୁ କଞ୍ଚା ବି ଚୋବେଇ ଖାଇଥାନ୍ତି ଲୋକମାନେ। ତ ଆପଣମାନଙ୍କ ଗାଁରେ ଯଦି ନଥିବ, ଆପଣମାନେ ଆସି ନେଇପାରିବେ। ମୁଁ ଜାଗା ଆଡ୍ରେସ୍ ଆପଣଙ୍କୁ କହିଦେବି। ତ ଭିଡ଼ିଓରେ ଲାଗି ରୁହନ୍ତୁ। ଦେଖିପାରୁଥିବେ ଆପଣମାନେ, ଇଏ ଅଧା ପାକଳ ହେଇଛି। ପୁରା ପାକଳ ହେଲେ କଳା ପରି ହେଇଯାଏ। ଦେଖ, କଣ୍ଟା କେତେ କେତେ ମୁନିଆ କଣ୍ଟା ହେଇଛି। ୟା ଭିତରେ କେଶର ବାହାରେ, ପୁରା ପାକଳ କେଶର। ସେଇ କେଶର ଔଷଧୀୟ ଗୁଣରେ ଲାଗିଥାଏ। ତ ୟାକୁ ଚେରମୂଳି ଔଷଧୀୟ ଲୋକମାନେ ବହୁତ ଖୋଜିଥାନ୍ତି। ତ ୟାକୁ ଆପଣମାନେ ସକାଳୁ ସକାଳୁ ବି ଖାଇପାରିବେ। ଯଦି ଆପଣଙ୍କର ବହୁତ ପେଟ ଗରମ ହେଉଛି ବା କେବେ ଥଣ୍ଡା ହେଉନାହିଁ, ତ ଆପଣମାନେ ୟାକୁ 20-25ଟା ଆଣି ଯଦି ସକାଳୁ ସକାଳୁ ଖାଉଛନ୍ତି, ତ ଆପଣଙ୍କର ପେଟ ବହୁତ ଥଣ୍ଡା ରହିବ ଏବଂ ପେଟ ଥଣ୍ଡା ରହିଲେ ଆପଣଙ୍କ ଭୋକ ସବୁ, ଝାଡ଼ା ପରିସ୍ରା ସବୁ ଠିକ୍ ହେବ। ତ ଆପଣମାନେ ଦେଖିପାରୁଥିବେ, ଆମେ ପାଣିରେ ଢୁକି କେମିତି ତୋଳୁଛୁ ଗଛକୁ ଲଉଟେଇ ଲଉଟେଇ। ଦେଖିନିଅନ୍ତୁ, ସିଙ୍ଗଡ଼ା କଣ୍ଟା ବାଜିଗଲେ ରକ୍ତ ବି ବାହାରିପାରେ ଆପଣଙ୍କର। ଆପଣ ଦେଖିକି ତୋଳିବେ। ଏ ଗଛକୁ ମୁଁ ଦେଇଛି, ଆପଣମାନେ ସ୍କ୍ରିନସଟ୍ ମାରି ରଖିନେବେ। ତ ଆମେ ଆସିଛୁ ପଲିଥିନ୍ ବାଟେ ନେବା ପାଇଁ। ତ ଦେଖିନିଅନ୍ତୁ, ବହୁତ ବଡ଼ ବନ୍ଧ ଅଛି। ଯଦି ଆପଣମାନେ ୟାକୁ ନେବାକୁ ଚାହୁଁଛନ୍ତି, ତ ମୁଁ ଆଡ୍ରେସ୍ ଫୁଲ୍ ଦେଇଦେବି, ତ ଆପଣମାନେ ଆସି ନେଇଯିବେ। ତ ଦେଖିନିଅନ୍ତୁ ଆପଣମାନେ, ବହୁତ ଦୂରକୁ ଆମେ ଆସିଛୁ, 6-7 କିଲୋମିଟର ଆସି ଆପଣମାନଙ୍କୁ ମୁଁ ଭିଡ଼ିଓଟେ ବନେଇ ଦେଖେଇବି ବୋଲି ଚେଷ୍ଟା କରିଛି। ତ ସେଥିପାଇଁ ଗୋଟେ ଲାଇକ୍ ଆପଣମାନେ ଭିଡ଼ିଓକୁ କରିଦେବେ। ତ ନୂଆ ଯଦି ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଇଏ ହେଉଛି ସିଙ୍ଗଡ଼ା ଗଛ। ଏଇ ଗଛକୁ ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ। ଗଛଟା ଲଉଟେଇକିରି ଯଦି ଆପଣମାନେ ତାକୁ ତୋଳୁଛନ୍ତି, ତଳେ ତାର ଫଳ ହେଇଥାଏ। ତ ପାକଳ ଫଳ କଳା ଭଳିଆ ଦିଶିଥାଏ, ତ ଟିକେ ଗ୍ରୀନ୍ କଲର୍ ଥାଏ, କଷି ଟାଇପ୍ର। ତ ଆପଣମାନେ ଦେଖିନେଉଥିବେ। ଯଦି ଆପଣଙ୍କ ଗାଁରେ ଅଛି ତ ଭଲ କଥା। ତ ଇଏ ଚେରମୂଳି ଔଷଧୀୟ ମାନେ ୟାକୁ ବହୁତ ଚେରମୂଳି ଔଷଧରେ ୟୁଜ୍ କରିଥାନ୍ତି। ଦେଖନ୍ତୁ, ଆମେ ତୋଳୁଛୁ। ଯଦି ଆପଣଙ୍କର ଦରକାର ଅଛି, ତ ମୁଁ ତାର ଆଡ୍ରେସ୍ କହିଦେଉଛି, ଆପଣମାନେ ଲେଖି ରଖନ୍ତୁ, କେବେ ବି ଆସି ନେଇପାରିବେ। ତ ବାରକୁଟ ବ୍ଲକର ଖଡ଼ିନାଳି ଛକରୁ 5 କିଲୋମିଟର ଗଲା ପରେ ବଡ଼ମାନପୁର ବୋଲି ଗୋଟେ ଗାଁ ପଡ଼ିବ। ସେଇ ଗାଁ ପଶୁ ପଶୁ ଦୁଇଟି ବଡ଼ ବନ୍ଧ ପଡ଼ିବ। ତଳ ବନ୍ଧକୁ ଆପଣମାନେ ଛାଡ଼ିଦେବେ, ଉପରି ବନ୍ଧରେ ପ୍ରଚୁର ମାତ୍ରାରେ ସିଙ୍ଗଡ଼ା କଣ୍ଟା ହେଇଛି, ଆପଣମାନେ ଆସି ନେଇପାରିବେ। ଯଦି ଆପଣଙ୍କର ଦରକାର, ଆସି ନିଅନ୍ତୁ, ତ ଆପଣଙ୍କର କାମରେ ଲଗାନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ଏତିକି ରହିଲି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଶ୍ରୀକୃଷ୍ଣ।